ମହାଦେବ ତୋର ସବୁ ଇଚ୍ଛା ପୂରା କରିବେ। ତୋ ସ୍ୱାମୀ ସହିତ ତୋର ନିଶ୍ଚୟ ଦେଖା କରାଇବେ ମହାଦେବ। ହର ହର ବମ୍ ହର ହର ବମ୍।
ବୋଲ ବମ୍। ହର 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 ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ହର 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 ବୋଲ ବମ୍।
ମହାଦେବ। ମହାଦେବ। ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ହର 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 ବୋଲ ବମ୍।
ମହାଦେବ। ମହାଦେବ। ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ହର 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 ବୋଲ ବମ୍।
ମହାଦେବ। ମହାଦେବ।
ମହାଦେବ, ଯଦି ଆଜି ସମୟକୁ ରୋକିବାକୁ ପଡ଼େ ତାହେଲେ ଅଟକେଇ ଦିଅ ପ୍ରଭୁ, କିନ୍ତୁ ଆଜିର ଏ ଦିନରେ ତମର ଏ ଭକ୍ତର ସିନ୍ଦୁର ଚଢ଼େଇ ନିଅନି ପ୍ଲିଜ ପ୍ରଭୁ।
ହର ହର
ମହାଦେବ।
ମୋ ଇଂଲିଶ ମିଡ଼ିୟମକୁ ମୁଁ କୋଉଠି ଖୋଜିବି? ମୁଁ କୋଉଠି ଖୋଜିବି? ପ୍ଲିଜ ମମି, ପ୍ଲିଜ କିଛି ତ ଗୋଟେ ରାସ୍ତା ଦେଖା ମମି।
ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ଇଂଲିଶ ମିଡ଼ିୟମ, ମୋ ଡାକ ଶୁଣିକି ଇଂଲିଶ ମିଡ଼ିୟମ ଉଠୁନାହାନ୍ତି କାହିଁକି? କ'ଣ ହେଇଛି ତାଙ୍କର? English medium, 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 ଦେଖ ତମ ଷ୍ଟୁପିଡ ଗର୍ଲ ଆସିଛି। ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ ଉଠ, ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ ଉଠ, ଇଂଲିଶ ମିଡ଼ିୟମ ଉଠ, ଆମେ ଘରକୁ ଯିବା। ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ ଦେଖ ମୁଁ ଆସିଛି, ଆମେ ଏବେ ଘରକୁ ଯିବା। ଇଂଲିଶ ମିଡ଼ିୟମ ଚାଲ, ଇଂଲିଶ ମିଡ଼ିୟମ ଉଠ, ଉଠ, English medium, English medium, English medium, ତମେ କିଛି କହୁନ କାହିଁକି? ଇଂଲିଶ ମିଡ଼ିୟମ, ମୁଁ ତମ ପାଇଁ ବ୍ରତ ରଖିଛି, ତମେ ଘରକୁ ଗଲେ ମୁଁ ତମ ହାତରେ ବ୍ରତ ଭାଙ୍ଗିବି। ମୁଁ ଯାହା କହୁଛି ତମେ ଶୁଣିପାରୁଛ ନା? ଇଂଲିଶ ମିଡ଼ିୟମ, ତମେ କିଛି ବୁଝିପାରୁଛ ନା ମୁଁ କ'ଣ କହୁଛି? ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ଜାଣିଛ ମୁଁ ତମ ପାଇଁ କ୍ଷୀରି, ତମ ଫେଭରେଟ୍ କ୍ଷୀରି ବନେଇଛି। ଇଂଲିଶ ମିଡ଼ିୟମ, ଆଖି ଖୋଲ। ଇଂଲିଶ ମିଡ଼ିୟମ, ଉଠ, ଇଂଲିଶ ମିଡ଼ିୟମ।
ଇଂଲିଶ ମିଡିୟମ, ତମେ ଯଦି କିଛି କହିବନି ତାହେଲେ ମୁଁ କ'ଣ କରିବି? ଇଂଲିଶ ମିଡିୟମ, ମୁଁ କ'ଣ କରିବି? ତମେ ସବୁବେଳେ କୁହ ନା ମୁଁ ହସିଲେ ତମକୁ ବହୁତ ଭଲ ଲାଗେ, ତାହେଲେ ତମେ କ'ଣ ଚାହୁଁଛ ମୁଁ ସବୁବେଳେ କାନ୍ଦେ? ଉଠ ନା ଇଂଲିଶ ମିଡିୟମ, ପ୍ଲିଜ ଉଠ ଇଂଲିଶ ମିଡିୟମ। ତମ ଷ୍ଟୁପିଡ ଗର୍ଲ ତମକୁ ଡାକୁଛି। ଇଂଲିଶ ମିଡିୟମ ଉଠ, ଇଂଲିଶ ମିଡିୟମ ଉଠ ନା ଇଂଲିଶ ମିଡିୟମ। ଠିକ ଅଛି, ତମେ ଯଦି ନ ଉଠିବା ପାଇଁ ଜିଦ୍ ରଖିଛ ତାହେଲେ ମୁଁ ବି ଆପଣଙ୍କ ସ୍ତ୍ରୀ, ମୁଁ ତମକୁ ଉଠେଇକି ରହିବି। ଇଂଲିଶ ମିଡିୟମ, ମୁଁ ଉଠେଇକି ରହିବି। ମୁଁ ଆସୁଛି ଇଂଲିଶ ମିଡିୟମ, ମୁଁ ଆସୁଛି।
କାନ୍ଦି ଉଠେ ହୃଦୟଟା, ସବୁ ସ୍ୱପ୍ନ ଗଲା ଜଳି, କୋଉ ସ୍ୱାର୍ଥ ପାଇଁ କିଏ ମୋ ପ୍ରେମର ଦେଲା ବଳି। କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ ବିଷ, ବିଧାତା ବଇରି ଯଦି କାହାକୁ ବା ଦେବି ଦୋଷ। ହାରିଯାଏ ସତ ଜିତୁଛି ଛଳନା, ଝରଣାକୁ ମନା ନଦୀର ଠିକଣା, ନଦୀ ବିନା ଏ ଝରଣା କି କୁହ କୁଆଡ଼େ ପାରିବ ବୋହି। ଆସିଥିଲି ଏ ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଆସିଥିଲି ଏ ଦୁନିଆକୁ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତ୍ରୟମ୍ବକାୟ ନମ ଶିବାୟ ନୈବେଦ୍ୟାର୍ଥେ ଆଚମାଞ୍ଜଳି ସମର୍ପୟାମି। ଘରର ବୋହୂ ଆଗକୁ ଆସ, ଆଳତି କରିବ।
ହେଲେ ଚିକି ତ।
ମା, ଚିକି ନାହିଁ ତ କଣ ହେଲା, ମୋ ବୋହୂରାଣୀ ଅଛି ନା। ସିଏ ବି ତ ଏ ଘରର ବୋହୂ, ଗୋଟେ ଦିନ ଆଳତି ସେ ତ କରିପାରିବ ନା? ବୋହୂରାଣୀ, ଆଗକୁ ଆ।
କିନ୍ତୁ ମା, ଆମ ପାଇଁ ମହାଦେବଙ୍କ ଆଳତି ଜରୁରୀ, କିଏ କରୁଛି ସେଇଟା ଜରୁରୀ ନୁହେଁ। ତା ଛଡ଼ା ନିଶା ବି ତ ଏ ଘରର ବୋହୂ ନା।
ହେଲେ ସେ ଚିକିର ଜାଗା ନେଇପାରିବନି।
ଯଶୋଦା, ତମେ ଠିକ୍ କହିଛ, ଚିକିର ଜାଗା କେହି ବି ନେଇପାରିବେନି। ନିଶା କେବଳ ଏ ଘରର ବୋହୂ ହେଇପାରିବ, କିନ୍ତୁ ଚିକିର ଜାଗା ନେଇପାରିବନି। ନିଶା ମା, ଆଳତି କର।
ମୁଁ କାହା ଜାଗା ହିଁ ନେବିନି। ମୁଁ ବାସ୍ ମୋ ଜାଗା ବନେଇକି ରଖିଛି ଏ ଘରେ। ଆଉ ଆଜି ତ କେବଳ ଚିକିର ଆଳତି କରିବାର ଅଧିକାର ଛଡ଼େଇ ନେଇଛି। ଆଗକୁ ଦେଖ ସେ ଚିକି ସହିତ ମୁଁ କ'ଣ କରୁଛି।
ନିଶା, ଆଳତି କର ମା।
ଓମ୍ ଜୟ ଶିବ ଓମ୍କାର, ହର ହର ଶିବ ଓମ୍କାର, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅର୍ଦ୍ଧାଙ୍ଗୀ ଧାରା, ଓମ୍ ଜୟ ଶିବ ଓମ୍କାର।
ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି ଘରର ମଙ୍ଗଳ ପାଇଁ, ପରିବାରର ସଦସ୍ୟଙ୍କର ସୁସ୍ଥ ଜୀବନ ପାଇଁ। ହେଲେ ମୁଁ ତ ଚାହୁଁଛି କେବଳ ଏ ଘରର ଅମଙ୍ଗଳ, ଆଉ ମୋ ଆଳତି ଏ ଘରର ଲୋକଙ୍କ ସର୍ବନାଶ ପାଇଁ ହେବ।
ରତ୍ନମଣି, ଦେଖିଲ ତ ଆମ ବୋହୂରାଣୀ ଏ ଘରକୁ ଆସୁ ଆସୁ କେମିତି ଆଳତି କରିବାର ଅଧିକାର ନେଇଗଲା
ଚମତ୍କାର ଭାବରେ।
ତମେ ଦେଖିବ ରତ୍ନମଣି, ଠିକ ସେମିତି ହିଁ ଆମ ବୋହୂରାଣୀ ଏ ଘରର ଚାବିକାଠି ବି ନେଇ ଆସିବ।
ବୁଝିଲ ମାଧବୀ, ତମେ ଚମତ୍କାର ଭାବରେ ବଢ଼ିଆ କଥାଟି କହିଲ। ଆ ଜୀବଦଶା ଭିତରେ ରତନ ଅଗସ୍ତି ଯାହା କରିପାରି ନଥିଲା ବା କରିପାରି ନଥାନ୍ତା, ତାର ଏକମାତ୍ର ପୁତ୍ର ଲକି ଚମତ୍କାର ଭାବରେ କରିକି ଦେଖେଇଦେଲା। ଆଉ ତମେ ଠିକ କଥା କହିଛ, ଜ୍ଞାନର ପୁରା ଗେଣ୍ଡୁ ଉପାଡ଼ି ଦେଇଛ।
ତମେ ସମସ୍ତଙ୍କ ଇଚ୍ଛା ପୂରା କର ନା, ତାହେଲେ ମୋର ବି ଇଚ୍ଛା ପୂରା କରିଦିଅ। ସେ ଇଡିଏଟ୍ ଚିକି ଆଉ ରାମକୁ ଅଲଗା କରିଦିଅ।
ହେ ପ୍ରଭୁ, ଇଏ ପୁଣି କି ସଂକେତ? ଏମିତି କାହିଁକି ହଉଛି ପ୍ରଭୁ? ପ୍ରଭୁ, ତମେ ଏମିତି କାହିଁକି କରୁଛ ଆମ ସହିତ?
ହେ ଦେବୀ ମା, ମୋ ରାମ ଚିକି ଠିକ ଅଛନ୍ତି ତ? ତାଙ୍କର କିଛି ଅସୁବିଧା ହେଇନି ତ? ଏଇ ଲକି ବାବା, ତୁ ରାମକୁ ଟିକେ କଲ୍ କଲୁ, ସେ କୁଆଡ଼େ ଗଲା ଏପର୍ଯ୍ୟନ୍ତ ଯାଇ ଘରକୁ ଆସିଲାନି। ତୁ ଜଲ୍ଦି ତାକୁ କଲ୍ କର। ଏଇ ନିଧି, ବାବା ଯାଇଥିଲେ, ଦେଖ ତ ସେ ପହଞ୍ଚିଲେଣି କି ନାହିଁ, ଜଲ୍ଦି ଫୋନ କରି ପଚାର।
ତମେ ବ୍ୟସ୍ତ ହୁଅନି ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି, ରୁହ।
ମତେ କାହିଁ ଭାରି ବ୍ୟସ୍ତ ଲାଗୁଛି।
ମନରେ ଭକ୍ତି ଥିଲେ ପାଣିରେ ବି ଦୀପ ଜଳି ଉଠେ, ଆଉ ଅଧିକାର କାହାଠୁ ଛଡ଼େଇ ନିଆଯାଏନି। ଅଧିକାର ପାଇବା ପାଇଁ ହେଲେ ନିଜକୁ ପ୍ରୁଫ୍ କରିବା ପାଇଁ ପଡ଼େ। ଆଉ ତମେ ତମ ବୋହୂରାଣୀକୁ ଏକଥା ବୁଝେଇଦେବ ବୋଲି ମୁଁ ଆଶା କରୁଛି।
କିଏ କୋଉଠି ଅଛ? Please help me, please help କରନ୍ତୁ please. Doctor, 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 doctor,
କ'ଣ ହେଇଛି? କ'ଣ ହେଇଛି ପେସେଣ୍ଟ?
ମୋ ହଜବେଣ୍ଡ କଥା କହୁନାହାନ୍ତି, ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅନ୍ତୁ ଡକ୍ଟର। ତାଙ୍କର କ'ଣ ହେଇଛି କିଛି ବି ଜଣା ପଡୁନି ଡକ୍ଟର, ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍ ଡକ୍ଟର।
ଓକେ, ଆପଣ ଯାଇକି କାଉଣ୍ଟରରେ ଫର୍ମାଲିଟିଜ୍ ସବୁ ପୂରଣ କରନ୍ତୁ, ମୁଁ ଦେଖୁଛି।
ଆଜ୍ଞା।
ସିଷ୍ଟର, ସିଷ୍ଟର, ଶୀଘ୍ର ଆସିକି ପେସେଣ୍ଟକୁ ନେଇକି ଆଡମିଟ୍ କର।
ପ୍ଲିଜ୍ ମମି, ଆଜି ମୋର ନୁହେଁ, ମୋ ରାମଙ୍କର ସାଥ ଦେନା।
ମା, ଚିକି ତ ମୋତେ ଏଇ ହସ୍ପିଟାଲ ଆଡ୍ରେସ୍ ଦେଇଥିଲା, ହେଲେ ଚିକି ଗଲା କୁଆଡ଼େ?
ବଡ଼ବାପା, ରିସେପସନରେ ପଚାରନ୍ତୁ ନା।
Excuse me, Ram Agasti?
ଭାଉଜ,
କ'ଣ ହେଇଛି ଚିକି? ଚିକି, ମୋ ରାମ ଠିକ ଅଛି ତ? ଚିକି, ମୋ ରାମର କ'ଣ ହେଇଛି?
ଚିକି, ମୋ ରାମ ଠିକ ଅଛି ନା? ମା, ଚିକି କିଛି କହୁନି କାହିଁକି? ମୋ ପୁଅର କ'ଣ ହେଇଛି?
ଜେଜେମା।
ମ୍ୟାଡ଼ାମ, ପେସେଣ୍ଟର କଣ୍ଡିସନ ଧୀରେ ଧୀରେ କ୍ରିଟିକାଲ ଆଡ଼କୁ ଗତି କରୁଛି। ବିପି ଲୋ ହେଇଯାଉଛି।
ପେସେଣ୍ଟଙ୍କ ପରିବାରକୁ ଇନଫର୍ମ କରିବାକୁ ପଡ଼ିବ।
ନମସ୍କାର, ମୁଁ ରାମର ବାପା। ମୋ ପୁଅ କେମିତି ଅଛି?
ଡକ୍ଟର, ମୋ ପୁଅ ଠିକ ହେଇଯିବ ନା? ତାର ସେମିତି କିଛି ହେଇନି ତ?
ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି?
ମୋ ପୁରା କ୍ୟାରିୟର ଭିତରେ ମୁଁ ଏମିତି ଦେଖିନି, ରାମଙ୍କ ବଡିରେ ଟିକିଏ ବି ବ୍ଲଡ ନାହିଁ। ଏମିତି ଲାଗୁଛି ଯେମିତି କେହି ତାଙ୍କ ବଡିରୁ ସବୁ ବ୍ଲଡ କାଢ଼ି ନେଇଛି।
ନାଇଁ, ଏମିତି କେମିତି ହେଇପାରିବ? ଏସବୁ କେମିତି ସମ୍ଭବ?
ହେ ଦେବୀ ମା, ହେ ଦେବୀ ମା, ମୋ ରାମକୁ ରକ୍ଷା କର, ମୋ ରାମକୁ ରକ୍ଷା କର।
ଏସବୁ ଆଉ କେହି ନୁହେଁ ମାଇ ଡିଅର୍ ଜେଜେ ଶାଶୁମା, ମୁଁ କରିଛି। ମୋ ଅର୍ଡ଼ରରେ ମୋ ଲୋକମାନେ ରାମ ବଡିରୁ ସବୁ ବ୍ଲଡ୍ କାଢ଼ି ନେଇଛନ୍ତି।
ବର୍ତ୍ତମାନ ପ୍ରଥମ କଥା ହେଉଛି ମିଷ୍ଟର ଅଗସ୍ତିଙ୍କୁ ଏବେ ବ୍ଲଡ ଦରକାର, ଆଉ ବ୍ଲଡ ବ୍ୟାଙ୍କରେ ଏବେ ବ୍ଲଡ ଅଛି କି ନାହିଁ ମୁଁ ସେ କଥା ଜାଣିନି। ତେଣୁ ଆମେ ଚେଷ୍ଟା କରୁଛୁ, ଆପଣମାନେ ବି ଚେଷ୍ଟା କରନ୍ତୁ।
ଡକ୍ଟର, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଭାଇର ଟ୍ରିଟମେଣ୍ଟ ଚାଲୁ ରଖନ୍ତୁ। ମୁଁ ମୋ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ କଲ୍ କରିକି ବ୍ଲଡ୍ ଆରେଞ୍ଜ କରୁଛି।
ଚାଲ ବାବା, ଆମେ ଦେଖିବା, ଚାଲ ଚାଲ।
ରତ୍ନମଣି, ଏମିତି କେମିତି ହେଇପାରିବ? ସତରେ ରତ୍ନମଣି, ଲାଗୁଛି ଆମ ଘରକୁ ଗୋଟେ ପରେ ଗୋଟେ ପ୍ରଳୟ ଆସୁଛି।
ମାଧବୀ, ସେମିତି ଜମା ଚମତ୍କାର ଭାବରେ କିଛି କୁହନି, ମୋ ମୁଣ୍ଡରେ କିଛି ପଶୁନି।
ଏକଦମ ଠିକ୍ ଶାଶୁମା, ଏ ଘରର ଅସଲ ପ୍ରଳୟ ମୁଁ।
ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ିଛି ମ୍ୟାଡ଼ାମ, ପ୍ଲିଜ୍ ମୋ ରାମକୁ ବଞ୍ଚେଇ ଦିଅନ୍ତୁ, ତାକୁ ଠିକ୍ କରିଦିଅନ୍ତୁ।
ଦେଖନ୍ତୁ, ଆମେ ବେଷ୍ଟ ଟ୍ରାଏ କରୁଛୁ, ଆପଣ ଭଗବାନ ଉପରେ ଭରସା ରଖନ୍ତୁ, ସେ ହିଁ ସବୁକିଛି ଠିକ୍ କରିଦେବେ।
ମା, ପ୍ଲିଜ୍ ମା, ଆପଣ କାନ୍ଦନ୍ତୁନି। ଲକି ଭାଇ ଯାଇଛନ୍ତି ବ୍ଲଡ୍ ଠିକ୍ କରିବା ପାଇଁ। ଆମର କିଛି ବି ହବନି, ସେ ଭଲ ହେଇଯିବ। ରତ୍ନମଣି, ତମେ ଟିକେ ଯାଇକି ଦେଖ ନା।
ହଁ ହଁ ହଁ, ମୁଁ ଆସୁଛି।
ଏବେ ନାଟକ କରିବାର ସମୟ ଆସିଗଲା। ଚାଲ ନିଶା, ଷ୍ଟାର୍ଟ ହେଇଯା। 3, 2, 1।
ଜେଜେମା, ଇଏ ସବୁ ମୋରି ପାଇଁ ହେଲା। ମୁଁ ଗୋଟେ ଅନାଥ ନା, ଆଉ ଗୋଟେ ଅନାଥ ଯୁଆଡ଼େ ଯାଏ ତା ଭାଗ୍ୟ ବି ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ଯାଏ। ଆଜି ମୋରି ପାଇଁ ଭାଇଙ୍କର ଏମିତି ଅବସ୍ଥା ହେଇଛି। ମୁଁ ଯଦି ଘରକୁ ଆସିନଥାନ୍ତି ତାହେଲେ ଭାଇଙ୍କର ବି ଏମିତି ଅବସ୍ଥା ହେଇନଥାନ୍ତା। ମୁଁ ଘରକୁ ଆସିଲି ବୋଲି ଏମିତି ହେଲା। ମତେ କ୍ଷମା କରିଦିଅ ଜେଜେମା, ମତେ କ୍ଷମା କରିଦିଅ।
ନିଶା,
ମୋରି ପାଇଁ ଆଜି
ନାଇଁ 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 ନିଶା, ତୋ ପାଇଁ କିଛି ବି ହେଇନି।
ଯେତେବେଳେ ଯାହା ହବାର ଥିବ ତାକୁ କେହି ବି ଅଟକେଇ ପାରିବେନି। ଆଉ ତୁ ଅନାଥ ବୋଲି ନିଜକୁ ଛୋଟ କାହିଁକି ଭାବୁଛୁ? ମନ ଦୁଃଖ ଜମାରୁ ବି କରନି। ଆମ ସହିତ ମମି ଅଛି, ଆଉ ଯୋଉ ଘରେ ମମିର ଆଶୀର୍ବାଦ ଅଛି ସେ ଘରକୁ କିଛି ଖରାପ ଜିନିଷ ପଶିବା ପାଇଁ ସାହସ ବି କରିବନି। ଆଉ ଆଜି ମୁଁ ମୋ ରାମଙ୍କ ପାଇଁ ନିର୍ଜଳା ବ୍ରତ ରଖିଛି। ନା ରାମ ମୋତେ ଛାଡ଼ିକି ଯିବେ, ନା ମମି ମୋ ସହିତ ଅନ୍ୟାୟ ହେବାକୁ ଦବ। ମୋ ରାମଙ୍କର କିଛି ବି ହେବନି, କେବଳ ମମିଙ୍କ ଆଶୀର୍ବାଦ। ମମିଙ୍କ ଆଶୀର୍ବାଦ ମୋ ସାଙ୍ଗରେ ନାହିଁ, ଏବେ ମୋ ଉପରେ ମହାଦେବଙ୍କ ଆଶୀର୍ବାଦ ବି ଅଛି। ମୋ ରାମଙ୍କର କିଛି ବି ହବନି। ମା, ଯଦି ଆଜି ରାମଙ୍କ ଉପରେ ବିପଦ ଆସିଛି ତାହେଲେ ଭଲ ହେଇଛି ନା? ଠିକ ହେଇଛି ନା ମା? ଆଜି ମୁଁ ମୋ ରାମଙ୍କ ଲମ୍ବା ଆୟୁଷ ପାଇଁ ମୁଁ ବ୍ରତ ରଖିଥିଲି। ବିପଦ ଯେମିତି ଆସୁ, ଯୋଉ ରୂପରେ ବି ଆସୁ, ସେ ମୋ ସିନ୍ଦୁର ଉପରେ ଭାରି ହେଇପାରିବନି। ସେ ମୋ ସିନ୍ଦୁରର ଟିକେ ବି କ୍ଷତି କରିପାରିବନି। ରାମ ସାତ ଜନ୍ମ ପାଇଁ ମୋ ସାଥ ଦେବେ ବୋଲି ମୋତେ ପିଙ୍କି ପ୍ରମିସ୍ କରିଥିଲେ, ଆଉ ସେ ପ୍ରମିସ୍ ପୁରା ନ କରି ସେ ମୋତେ ଛାଡ଼ି ଯାଇପାରିବେନି। ସେ ମୋତେ ଛାଡ଼ି ଯାଇପାରିବେନି। ଶ୍ରଦ୍ଧା ଅଛି, ଭରସା ଅଛି, ବିଶ୍ୱାସ ଅଛି, ଆଉ ସାତ ଜନ୍ମ ପୁରା କରିବା ପାଇଁ ବାକି ବି ଅଛି। ଆଉ ଆଜି ପୂଜା ବି ସମ୍ପୂର୍ଣ୍ଣ ହବ। ଯଦି ମହାଦେବ ଚାହାନ୍ତି ମୁଁ ମୋ ରାମଙ୍କ ପାଇଁ ଭକ୍ତିର ସବୁ ପରୀକ୍ଷା ଦେବି, ତାହେଲେ ମୁଁ ରାଜି ଅଛି, ମୁଁ ରାଜି ଅଛି। କିନ୍ତୁ ତାଙ୍କୁ ବି ମତେ ମୋ ରାମକୁ ଫେରେଇ ଦେବାକୁ ହବ, ଫେରେଇ ଦେବାକୁ ହବ ମୋ ରାମକୁ ମତେ।
ତୁମେ ହିଁ ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର, ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗା ଝର। ଶିବ ବିନା ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତା। ଗୋଟିଏ ସୁରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର, ହେଲା ଏ ଜଗତ ବନ୍ଧା।
ଯେବେ ପାପ ବଢେ ଏଇ ସଂସାରରେ, ଏଇ ସଂସାରରେ, ଏଇ ସଂସାରରେ, ଡମରୁ ନାଦରେ ମେଦିନୀ ଥରେ, ମେଦିନୀ ଥରେ, ମେଦିନୀ ଥରେ, ଖନ ନା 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 ଖମ୍।
ଶ୍ମଶାନ ନିବାସୀ ଆହେ ବିଶ୍ୱମ୍ବର, ଦେଖେଇ ଦିଅ ହେ ରୁଦ୍ର ଅବତାର। ଶିବ ଶକ୍ତି ଯାହି ଥିବ ଭକତର ପ୍ରଭୁ ହେବ ଜୟ ଜୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମା, ମୋ ପୁଅ ଠିକ ହେଇଯିବ ତ? ଏମିତି କେମିତି ହେଇପାରିବ? ସେ ତ ମୋ ସାଙ୍ଗରେ ଭଲରେ କଥା ହେଇକି ଯାଇଥିଲା। ଡକ୍ଟର ଏମିତି କଣ କହୁଛନ୍ତି? ମୋ ପୁଅ ଠିକ ହେଇଯିବ ନା ମା?
କିଛି ହବନି ମୋ ରାମର ନା, କିଛି ବି ହବନି। ତୁ ଦେବୀ ମାଙ୍କ ଉପରେ ଭରସା ରଖ, ମୋ ରାମ ଭଲ ହେଇଯିବ। ଚିକି ତା ଏ ସିନ୍ଦୁର ପରୀକ୍ଷାରେ କେବେ ବି ହାରିବନି, ସେ ଜିତିବ, ଦେଖିବୁ। ଚିକିର ବିଶ୍ୱାସ, ତା ବ୍ରତ ଆଉ ତା ଅଧିକାରକୁ ସେ କେବେ ହେଲେ ହାରିବାକୁ ଦବନି ରେ ମା। ତୁ ଖାଲି ବିଶ୍ୱାସ ରଖ, ମୋ ରାମର କିଛି ହବନି, କିଛି ହବନି, କିଛି ହବନି ମୋ ରାମ।
ଅଫସୋସ, ଏ ବିଶ୍ୱାସ ଆଜି କାମ ଦବନି ବୁଢ଼ୀ, because ଏଥର ରୁହି ନୁହେଁ, ବାଜି ମାରିଛି ନିଶା। ଏଥର ସେ ଚିକିକୁ ହରେଇବ ତାର ଏ ସାନ ଯା ରାଣୀ। ବେକାରରେ କାହିଁକି ସେ ବ୍ରତ କରୁଛି କେଜାଣି?
ନୋ, ୟାଙ୍କ କଣ୍ଡିସନ ତ ଆହୁରି ବିଗିଡ଼ିବାରେ ଲାଗିଛି। ଏବେ ନର୍ସଙ୍କୁ କୁହ ଆହୁରି ବ୍ଲଡ୍ ଦରକାର।
ସେ ତ ବ୍ଲଡ୍ ଆଣିବାକୁ ଯାଇଛନ୍ତି।
ତମେ ଯାଅ, ଦେଖ ସେ କ'ଣ କରୁଛନ୍ତି।
ଆଜ୍ଞା ମ୍ୟାମ୍।
ଓମ୍ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ହରେ ତୁମେ ପାପୋ ସନ୍ଧ୍ୟା ଦୀପ ନମସ୍ତେ କର କଳ କଳ ଆୟତେ ଦେବ ଦୀପ ଦାପରତ ଦେବ ବନସ୍ପତେନ୍ଦ୍ର।
ଚିକି, ଇଏ ତୋ ପାଇଁ ଶ୍ରଦ୍ଧା, ବିଶ୍ୱାସ ବଗେରା ବଗେରା, କିନ୍ତୁ ମୋ ପାଇଁ ଇଏ ତ ଗୋଟେ ଗେମ୍। ଏ ଖେଳରେ କ୍ୱିନ୍ ହିଁ ଜିତେ, ଆଉ କ୍ୱିନ୍ ତ ହେଲି ମୁଁ, ତା ମାନେ ମୋର ହିଁ ଜିତ୍। ଆଉ ତୋ ରାମ ଆଜି ଗଲା ଚିକି। ତୁ ସେପଟେ ବ୍ରତ କର, ପୂଜା କର, ହେଲେ ତୋ ଭଗବାନ ଆଜି କିଛି ବି କରିପାରିବେନି, କାହିଁକି ନା ଅଲରେଡ଼ି ତୋ ସିନ୍ଦୁର ତୋଠୁ ଦୂରକୁ ଯାଇସାରିଛି।
ନା ନା ପ୍ରଭୁ, ତମେ ଏମିତି କରିପାରିବନି ପ୍ରଭୁ। ତମକୁ ମୋ ଜୀବନ ନେବାର ଅଛି ନା, ତମେ ନେଇଯାଅ, କିନ୍ତୁ ମୋ ସ୍ୱାମୀଙ୍କର ମୁଁ କିଛି ବି ହବାକୁ ଦେବିନି। ମୋ ବ୍ରତ, ମୋ ଭକ୍ତି ଏମିତି ଖାଲିରେ ଯିବନି ପ୍ରଭୁ। ତମେ ଗୋଟେ ସଧବା ନାରୀର ସିନ୍ଦୁରକୁ ଏମିତି ପଚିବାକୁ ଦିଅନି ପ୍ଲିଜ ପ୍ରଭୁ।
ମା, ମା, ଆଳତି ରଖିଦିଅ ମା, ହାତ ଜଳିଯିବ।
ଯଦି ଏ ଆରତି ଆଜି ପୁରା ଲୋ ହୁଏ, ତାହେଲେ ମୋ ଜୀବନ ଚଳିଯିବ, ଆଉ ତାଙ୍କ ଖୁସି ପାଇଁ ମୋ ହାତ ଚଳିଗଲେ ବି ଚିକି ମାଇଣ୍ଡ କରିବ।
ଭକ୍ତ ନା ନା, ତମ ଝିଅ ଚିକି, ସେ ଆଜି ପୁରା ଅସହାୟ ହେଇଯାଇଛି। ତା ସିନ୍ଦୁର ଆଜି ବିପଦରେ ପଡ଼ିଛି ମା। ତମେ ଥାଉ ଥାଉ ତା ସହିତ ଏମିତି କେମିତି ହେଇପାରିବ ଦେବୀ ମା, କେମିତି? ଏମିତି ହିଁ ସେ ମୂର୍ଖ ଚିକି ଏମିତି ହିଁ କୁହେ ନା ତମକୁ? ହଁ, ହେଲେ ସେ ଜାଣିନି ଯେ ତମେ କିଛି ବି କରିପାରିବନି, କିଛି ବି ନୁହେଁ। ତମ ପ୍ରିୟ ଝିଅ ଚିକି, ତାକୁ ନା ଆଜି ତମର ବହୁତ ଆବଶ୍ୟକ ଅଛି। ତାକୁ ଟିକେ ଆଜି ହେଲ୍ପ କରିଦିଅ, ତାକୁ ତମ ପାଖକୁ ନେଇଯାଅ, କାହିଁକି ନା ତାର ଆଉ ଏଠି କିଛି କାମ ନାହିଁ। ଏଠି ଖାଲି ମୋର ରାଜ ହବ, କେବଳ ମୋର। ଚାଲ, ଆଜି ନା ମୁଁ ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦଉଛି, ଯାହା ଆଗକୁ ହବାକୁ ଯାଉଛି। ଆଉ ବାସ୍ କିଛି ସମୟ ପରେ ଡକ୍ଟର ନିଜେ ଆସିକି କହିବେ ରାମ ଆଉ ଏ ଦୁନିଆରେ ନାହିଁ। ଆଉ ଏ କଥା ଶୁଣି ସାରିଲା ପରେ ସେ ଚିକି ନିଜେ କେତେବେଳେ ଉପରକୁ ପଳେଇଥିବ। ସେଦିନ ବହୁତ ମମି ମମି ହେଇକି ମୋ ଅନ୍ତ କରିବାକୁ ଆସିଥିଲା, ହେଲେ ଆଜି ତମେ ବି ଦେଖିବ ସେ ମୂର୍ଖ ନିଜେ ମରିବ। ତାପରେ ସାରା ଦୁନିଆ ଜାଣିବ ଯେ ତା ଦେବୀ ମା କେବେ କାହାର ସାହାଯ୍ୟ କରନ୍ତିନି। ସିଏ ଗୋଟେ ପଥର, ସେ କେବେ କାହାକୁ ସାହାଯ୍ୟ କରନ୍ତିନି। ଠିକ ସେମିତି ତମ ଭକ୍ତକୁ ତମେ ଆଜି କେବଳ କାନ୍ଦିବାର ଦେଖିବ, ତଡ଼ପିବାର ଦେଖିବ, ହେଲେ ତାକୁ ସାହାଯ୍ୟ କରିପାରିବନି କେବେ ନୁହେଁ, କେବେ ବି ନୁହେଁ।
ନାରାୟଣ ନାରାୟଣ। ମାତା, ଆପଣଙ୍କ କ୍ରୋଧର କାରଣ ମୁଁ ବୁଝିପାରୁଛି ମାତା, କାରଣ ଆପଣଙ୍କ ପ୍ରିୟର ଭକ୍ତ ଏବେ କଷ୍ଟରେ ଅଛି। କିନ୍ତୁ ମାତା, ଆପଣ କଣ ତାକୁ ଆଜି ରକ୍ଷା କରିପାରିବେ? କଣ ଏ ଝିଅର ସ୍ୱାର୍ଥ ଆଉ ଅହଙ୍କାର ଆଗରେ ସେ ହାରିଯିବ ମାତା?
ନା ନା, ଚିକି ହାରିବ ନା ତା ଭକ୍ତି। ମହାଦେବ ତାକୁ ତା ବ୍ରତର ଆଶୀର୍ବାଦ ନିଶ୍ଚୟ ଦେବେ, ହେଲେ ତା ଭାଗ୍ୟରେ ଯାହା ଲେଖା ଅଛି ସେ ସବୁ ମଧ୍ୟ ନିଶ୍ଚୟ ଘଟିବ।